ସପ୍ତାହ ପାଇଁ ମୁଁ ସବୁ ଘରେ ଆମର ସବୁ ଝୋଟି ହେଇକା ପକେଇ ଦେଇଛି। ଫାଇନାଲି ଆମର ଦୁଆର ମୁହଁର କଦଳୀ ଗଛ ପୋତା ହେବ।
ଦେଖିବା ପାଇଁ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା welcome କରୁଛି ମୋନା ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବିନ୍ଦାସରେ ଥିବେ। ଆଉ ମୁଁ ବି ବହୁତ ହିଁ ଖୁସିରେ ଅଛି ଆଉ ଭଲରେ ଅଛି। ଟିକେ ଟିକେ ଦେହ ଖରାପ ହେଇଯାଏ ମୋର, କମି ମାନେ ଥଣ୍ଡା ଫଣ୍ଡା ଟିକେ କମିନି, ଦେହ ଟିକେ ଟିକେ ଖରାପ ଅଛି। କ'ଣ କରିବା, ଦେହ ତ ଏମିତି ଭଲ ଖରାପ ତ ରହିବ ହିଁ ରହିବ। ତ ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିନସାରା ମୁଁ କ'ଣ କରୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମ ଗାଁରେ ମାନେ ଯେଉଁ ଗ୍ରାମ ଦେବତୀ, ପ୍ରତ୍ୟେକ ଗାଁରେ ଯେଉଁ ଗ୍ରାମ ଦେବତୀ ଥାଆନ୍ତି, ତ ଆମ ଗାଁରେ ବୁଢ଼ୀ ସାଆନ୍ତାଣୀ, ଆମର ଗ୍ରାମ ଦେବତୀଙ୍କ ହେଉଛନ୍ତି ବୁଢ଼ୀ ସାଆନ୍ତାଣୀ। ତ ତାଙ୍କର ଆଜି ସପ୍ତାହ ବସୁଛି, ତାଙ୍କ ପାଖରେ ପୂଜା ହେବ ଏଇନା 7 ଦିନ ସପ୍ତାହ। ତ ଯାହା ବି ହେବ, ମୁଁ ମନ୍ଦିର ଗଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି କ'ଣ କେମିତି ପୂଜା ହେଉଛି ଭଲ ମନ୍ଦ। ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କ ସହିତ ଭଲ ଭଲ ଭିଡ଼ିଓ ମୁଁ ନିହାତି ଭାବରେ ସେୟାର କରିବି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଦରକାର। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ତ କ'ଣ ହେଉଛି ଘରେ ଆଜି। ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରୁଛି। ତ ଯେଉଁମାନେ ମୋ ଇନଷ୍ଟା ଆଇଡ଼ିରେ ମୋତେ ଫଲୋ କରିନାହାନ୍ତିନି, ମୋନା ଓଡ଼ିଆ ବ୍ଲଗ୍ସ ମୋ ଇନଷ୍ଟା ଆଇଡ଼ି ହେଉଛି ବି ମୋନା ଓଡ଼ିଆ ବ୍ଲଗ୍ସ। ତ ଆପଣମାନେ ମୋନା ଓଡ଼ିଆ ବ୍ଲଗ୍ସ ଯାଇକି ଇନଷ୍ଟାରେ ସର୍ଚ୍ଚ କରିକି ମୋତେ ଫଲୋ ବ୍ୟାକ୍ କରନ୍ତୁ। ମୁଁ ନିହାତି ଭାବରେ ଫଲୋ ପଠାନ୍ତୁ, ତ ମୁଁ ନିହାତି ଭାବରେ ଆପଣମାନଙ୍କୁ ଫଲୋ ବ୍ୟାକ୍ କରିବି। ତ ଚାଲ, ତ ଦିନସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନସାରା। ସପ୍ତାହ ପାଇଁ ମୁଁ ସବୁ ଘରେ ଆମର ସବୁ ଝୋଟି ହେଇକା ପକେଇ ଦେଇଛି। କେତେ ସୁନ୍ଦର ଭାବରେ ଝୋଟି ପକେଇଛି, ନିହାତି କମେଣ୍ଟରେ ଜଣେଇବେ ଯଦି ଆପଣମାନଙ୍କୁ ଭଲ ଲାଗିଛି। ଠାକୁର ଦ୍ୱାର ମୋର ଏମିତି ପଦ୍ମ ଫୁଲ ଆଙ୍କିଛି, ମୋତେ ଯେମିତି ଆସିଥିଲା ମୁଁ ଆଙ୍କିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଦାଣ୍ଡ ଦ୍ୱାର ବି ଏମିତି ଝୋଟି ପକେଇ ଦେଇଛି। ତ ଆଉ ଟିକେ ଗଲେ କଳସ ବସେଇବି, କଦଳୀ ଗଛ ଆସି ଲଗା ହେବ ଘର ଆଗରେ। ଯାହା ହଉ, ବର୍ଷା ଟିକେ ଛାଡ଼ି ଯାଇଛି, ବର୍ଷା ଫର୍ଷା ନାହିଁ। ବର୍ଷା ପୁରା ବର୍ଷା ଲାଗି ରହିଥିଲା ଯେଉଁ 2-3 ଦିନ ନୁହଁ, ଛାଡ଼ି ଯାଇଛି, ଗୋଟେ ଯାଇଛି କାମ। ମା ସକାଳୁ ସକାଳୁ ଉଠିକି ଛିଡ଼ା ହେଇଯାଇଛି।
ମାକୁ ତ ଥଣ୍ଡା ହଉଛି ଆଉ ଘରୁ ବାହାରିବ କ'ଣ?
ଥଣ୍ଡା ପ୍ରବଳ। ଏବେର ଟାଇମ୍ ହେଇଗଲାଣି ପାଖାପାଖି ଆସି ବାଜିଲାଣି 2:30। ତ ଆମେ ଏବେ ଯାଉଛୁ, ଲିପାର ମୋର ଟିକେ ବାରିକି ଯାଉଛୁ। ବାରିରୁ କଦଳୀ ଗଛ କାଟିକି ଆଣିବୁ, ଆଣିକି ଦୁଆର ମୁହଁରେ ଏଠି କଦଳୀ ଗଛ ପୋତା ହେବ। ଏଠି ଗୋଟେ ଖୁଣ୍ଟ ପାଖରେ ପୋତା ହେବ, ସେପଟେ ଗୋଟେ ପୋତା ହେବ, ଦୁଇ ପଟରେ 2ଟା କଦଳୀ ଗଛ ପୋତିବୁ। କାହିଁକି ନା ଆମର ସପ୍ତାହ ବସିଛି ଠାକୁରଙ୍କ ପାଖରେ, ଯେହେତୁ ତ ଘର ଆଗରେ ମାନେ ଦାଣ୍ଡ ଦୁଆରେ କଦଳୀ ଗଛ ଆଉ କଳସ ବସିବା ନିହାତି ଦରକାର। ତ ସେଥିପାଇଁ ଦୁଇ ଭଉଣୀ ଯାଉଛୁ ବାରିକି, ତ କାଟିକି ନେଇକି ଆସିବୁ, ଏଠି ପୋତାପୋତି କରିବୁ। ତ ଚାଲନ୍ତୁ ବାରିକି ଯିବା, ତ କଦଳୀ ଗଛ କାଟିବା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ବାରିରେ ଦେଖେଇବି। ତ କଦଳୀ ଗଛ କଟାକଟି କରି ଆଣିବୁ, ଏଠି ପୋତାପୋତି କରିବୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା ବାରିକି। କ'ଣ ବଣରେ ବସି କି ଅବସ୍ଥା ଭାଇରେ।
କଦଳୀ ଗଛ ହାଣୁ ହାଣୁ ନାଳିକି ଗଳି ପଡିବ ଆମର ନିଶା ଦିଦି।
ପୂଜା ନାଳିକି ଗଳିବା ପାଇଁ ମୁଁ ସୁବିଧାରେ କାଟୁଛି ନା ସେମିତି ସେମିତି ବହୁତ।
ଏହାକୁ ନେବି ପଛରେ ଠେଲିଦେବି।
ଫାଇନାଲି କାଟିଦେଲି କଦଳୀ ଗଛ। ଆଉ ଗୋଟେ ଦରକାର ନା 2ଟା ଦରକାର ବା?
ହଁ।
ଗୋଟେ ହେଇଗଲା, ଆଉ ଗୋଟେ, ଆଉ ଗୋଟେ ଭଲ।
ଜାଣିନୁ ଦିଟା ଦରକାର।
ଆଉ କ'ଣ ଗୋଟେ ନେବି?
ଆଉ କଣ?
ବସେ ଏମିତି ଅପେକ୍ଷା ଦେଖି ଆଉ ଗୋଟେ ଭଲଟା
ଗୋଟାଏ ଲଗେଇ ଦେଇଛୁ, ଭୟଙ୍କର ଦିଟା ଲଗେଇ
ତମର କାଇଁ ଦିଟା କରିଛ, ଗୋଟେ ନେଲ ନା?
ଆଉ ଗୋଟେ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ସବୁ ଚାଲ
ନିଶା ଦେଇ ବାହାଘରକୁ ମୁଁ ଦେବି ଚାରିଟା କଦଳୀ ଗଛ ତା ବେଦୀରେ ବନ୍ଧା ହବ।
ଚାରିପଟରେ, ଆଉ ଗୋଟେ ମଝିରେ
ହଁ, ଯଦି ପଳେଇ ଆଉ ଚାରିଟା ଦେଇଦେବେ ତ କ୍ୟାମେରା ନହେଲେ ମୋ।
ଚାଲ। ଫାଇନାଲି କଦଳୀ ଗଛ ଧରିକି ପଳେଇ ଆସିଲୁ। ଲିପା ପଛରେ ଆଗରେ ଚାଲିଛି, ତ ମୁଁ ଧରିକି ପଳେଇ ଆସିଲି କଦଳୀ ଗଛ। ବନ୍ଧା ହବ ଏବେ ଦୁଆର ମୁହଁରେ। ସେପଟ ବାରିରୁ ନେଇକି ଆସିଲୁ ବା ଯାଇକି।
ତ ଏଇଠି ଏବେ କଦଳୀ ଗଛ ପୋତା ହେବ ଆମର। ଫାଇନାଲି ଆମର ଦୁଆର ମୁହଁର କଦଳୀ ଗଛ ପୋତା ପୋତି ସରିଗଲା। ଦୁଇ ଦୁଆର ମୁହଁରେ ଦୁଇ ପଟରେ ଦୁଇଟା କଦଳୀ ଗଛ ପୋତା ସରିଗଲା। ବାକି ରହିଲା କେବଳ ଖାଲି କଳସ ବସିବା ପାଇଁ। ମୁଁ ସେଠି ଝୋଟି ତ ପକେଇ ଦେଇଥିଲି କଳସ ବସିବ ବୋଲିକିରି। ସନ୍ଧ୍ୟାବେଳକୁ କଳସ ବସା ହେବ। ତ ମୋର ସନ୍ଧ୍ୟା ଦିଆ କାମ ବି ସରିଗଲାଣି। ସନ୍ଧ୍ୟା ଦେଇ ସାରିକି ମୁଁ ପୁରା ରେଡ଼ି ହେଇ ପଡ଼ିଛି ଟିକେ ମନ୍ଦିର ଯିବା ପାଇଁ। ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ଆମର ସପ୍ତାହ ବସିଛି ଠାକୁରାଣୀଙ୍କ ପାଖରେ। ଗ୍ରାମ ଦେବତୀ ଯେଉଁ ସବୁ ପ୍ରତ୍ୟେକ ଗାଁରେ ଯେଉଁ ଥାଆନ୍ତି ଗ୍ରାମ ଦେବତୀ ମା ବୁଢ଼ୀ ସାଆନ୍ତାଣୀ, ଆମ ଗ୍ରାମ ଦେବତୀଙ୍କର ନାଁ ହେଉଛି ବୁଢ଼ୀ ସାଆନ୍ତାଣୀ। ତ ତାଙ୍କ ପାଖରେ ଆମର ସପ୍ତାହ ବସିଛି ଗାଁର। ତ ସେଠିକି ମୁଁ ଏବେ ବାହାରିଛି ଯିବା ପାଇଁ। ତ ସେଠି ଗଲା ପରେ କ'ଣ କେମିତି ସପ୍ତାହ ବସିଛି, କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ତ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଆଶା କରୁଛି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ। ଆଉ ନିହାତି ଭାବରେ ମାଆଙ୍କ ଆଶୀର୍ବାଦରୁ, ମାଆଙ୍କ ଭଲ ପାଇବାରୁ, ଆପଣମାନଙ୍କ ଭଲ ପାଇବାରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେବେ। ତ ଚାଲନ୍ତୁ ଯିବା ମାଆଙ୍କ ପାଖକୁ, ଦେଖିବା କ'ଣ ହେଉଛି ସେଠି, କ'ଣ କେମିତି ପ୍ରକାର ସବୁ ଆୟୋଜନ ହେଇଛି। ତ ମୁଁ ଗଲା ପରେ ସେଠି ନିହାତି ଭାବରେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ସନ୍ଧ୍ୟା ଟାଇମ୍ ତ ବହି ପଢ଼ା ହେଉଥିବ, ଭାଗବତ ପଢ଼ା ହୁଏ, ତ ସେଠି ବୋଧେ ପଢ଼ାପଢ଼ି ହେଉଥିବ କି କ'ଣ ହେଉଥିବ। ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ମନ୍ଦିର ବାହାରିକି।
ମଦ୍ନାଥ ଶ୍ରୀ ଜଗନ୍ନାଥଂ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଫାଇନାଲି ଆସି ପହଞ୍ଚିଗଲୁ ସପ୍ତାହ ପାଖରେ। ତ ଏଠି ବାସୁଦେବ ବସିଛନ୍ତି, ଏଇଠି ହିଁ ସପ୍ତାହ ହେଉଛି।
ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣ୍ୟଂ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ।
ସେପଟରେ ନନା ବହି ପଢ଼ୁଛନ୍ତି।
ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ଉଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାରଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସାଳୟ ମୁହୁର ରସିକ ବିଭୁଭାବିତା।
ମତି ହୁଅନ୍ତି ସ୍ୱଭାବ ସମସ୍ତେ ଧୀରେ ମାଗ ସମସ୍ତେ କଳିଯୁଗରେ କଣ ହବ ନା ସ୍ୱଭାବେ ମନ୍ଦ ମତି ମତି ହଉଛି କଣ କହନ୍ତି ନା ତା ମତି ଗତି ଖରାପ। ତେଣୁ ଆମର ଯୋଉ ଚିନ୍ତା, ଆମର ଯୋଉ ମୁଣ୍ଡର ଚିନ୍ତାଧାରା, ସିଏ ହଉଛି ମତି। ତେଣୁକରି କଣ ହବ ନା ସ୍ୱଭାବେ ମନ୍ଦମତି, ସମସ୍ତେ ମନ୍ଦମତି ହେବେ କଳିଯୁଗରେ। ଭାଗବତ ଲେଖିଛି ମା,
ଆଉଲେ ମାଇକି ଦେଇକି ତଳକୁ
ମାଇକରେ କହୁଛି ପରା,
କାହିଁ କୋଉଠି କରୁଛ?
ହଳଧର ମାଇକରେ ମୁଁ କହୁନି। ସମସ୍ତେ ମନ୍ଦମତି ହେବେ କଳିଯୁଗରେ। ପ୍ରାଣୀକୁ ଉପଦ୍ରବ ଚିନ୍ତି ସମସ୍ତେ କଳିଯୁଗରେ ସମସ୍ତେ ସମସ୍ତଙ୍କର ଖାଲି ମା ଅମଙ୍ଗଳ କାମନା କରିବେ, ସମସ୍ତେ କ୍ଷତି ଚିନ୍ତା କରିବେ, ସମସ୍ତେ ଅନ୍ୟର ଅପକାର ଚିନ୍ତା କରିବେ, କେହି ଉପକାର ଚିନ୍ତା କରିବେ ନାହିଁ। ମୁଁ କହୁନି, ଆପଣଙ୍କର ବ୍ୟାସଦେବ ଭାଗବତରେ କହିଛନ୍ତି, ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀକ ଉପଦ୍ରବ ଚିନ୍ତି। ପ୍ରାଣୀଙ୍କର ଉପଦ୍ରବ, ସମସ୍ତେ ବିପଦ, ସମସ୍ତେ ଅନ୍ୟର ଅନ୍ୟର ବିପଦ ଚିନ୍ତା କରିବେ, କେମିତି ଅମୁକ ଲୋକ ହଇରାଣ ହବ, କେମିତି ସେ ବିପଦରେ ପଡ଼ିବ, ଏଇ ଚିନ୍ତା କରିବାର ପରିମାଣ ମେଜରିଟି ଅଧିକ ହବ କଳିଯୁଗରେ। ଛଅଟି ପ୍ରଶ୍ନରୁ ପ୍ରଥମ ପ୍ରଶ୍ନ ହେଲା, ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଲେ ଯେ କାହିଁକି କୃଷ୍ଣ ଯେ ନିରାକାର ବିଷ୍ଣୁ କାହିଁକି ସାକାର ହେଲେ, ଅଣାକାରରୁ ଆକାର କାହିଁକି ହେଲେ, ସ୍ଥୂଳରୁ କାହିଁକି ସୂକ୍ଷ୍ମ ହେଲେ, ଏ ସୂକ୍ଷ୍ମରୁ କାହିଁକି ସ୍ଥୂଳ ହେଲେ, ଦେବକୀ ଗର୍ଭରେ କାହିଁକି ଜନ୍ମ ହେଲେ କୁହ। କି ହେତୁ ଇଏ ଜୀବାତ୍ମାକୁ ଗୋଧାରେ ତୁମେ ପ୍ରସନ୍ନ ଯୋଗ ବଳେ ପ୍ରକାଶ କର ମହିତଳେ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ, ଯେହେତୁ କହ ସୁଧ ଚିତେ ଆମ୍ଭେ ପଚାରୁ ଜନ ହିତେ ସଂସାର ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର ଜଗତ ତାରେ ଯେ ଚରିତ ତୁମ୍ଭେ ତା ବର୍ଣ୍ଣରେ ସମର୍ଥ ଘୋର ସଂସାରେ ପ୍ରାଣୀ ପଡ଼ି ଆତ୍ମାର ନିଷ୍ଠା ଆତ୍ମନିସ୍ତାର ପଥ ହୁରି। ପ୍ରତ୍ୟେକ ମନୁଷ୍ୟ ଇଏ ଆତ୍ମା କେମିତି ଉଦ୍ଧାର ପାଇବ ଇଏ ଚିନ୍ତା କେହି କରିବେ ନାହିଁ।
କେମିତି ମୋର ଜମି ଉଦ୍ଧାର ହବ, ଗାଡି ବଢିବ, କେମିତି 10 ତାଲା କୋଠା ହବ, ଅନ୍ୟକୁ କେମିତି ମୁଁ ହଇରାଣ କରିବି, ଅନ୍ୟ ମନରେ କେମିତି ଦୁଃଖ ଦେବି, ଏଇଆ। କାହିଁକି ନା ମା ସମସ୍ତେ ଏଇ ସାଥେ ମନୁଷ୍ୟ କେହି ନା ଚିନ୍ତା କରିବ, ଇଏ ହଉଛି ମଣିଷର ଲକ୍ଷଣ। ତେଣୁକରି ମଣିଷ ଆଉ ଲୋକ ଭିତରେ କେତେ ତଫାତ। ଯିଏ ସମାଜର ନଷ୍ଟ କରିବ, ଯିଏ ଅମଙ୍ଗଳ କାର୍ଯ୍ୟ କରିବ, ସେଇ ହଉଛି ମା ଲୋକ। ତେଣୁକରି ଭାଗବତ କହିଲା, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଆଉ ତେଣୁ ସେ ଲୋକମାନେ ଅଳ୍ପାୟୁଷ ହଉଛନ୍ତି। ମୁନି ଋଷି ମାନେ ମନୁଷ୍ୟ ବୋଲି ଏପର୍ଯ୍ୟନ୍ତ ତମ କରୋନା, କେତେ ଜଣ ସାଧୁ ଦେଖିଛ କିଏ ମରିଛନ୍ତି କରୋନାରେ? ତମର ଯୋଉ ଏତେ ବଡ ମହାମାରୀ, କେତେ ଜଣ ସାଧୁ ମରୁଛନ୍ତି? ନା, ସେମାନେ ହଉଛନ୍ତି ମା ମଣିଷ, ସାଧୁ ମାନେ। ତେଣୁକରି ଦେଖ, ଜଣେ ସାଧୁ 100 ବର୍ଷ ସାଧୁ ବଇଛି, 25 ବର୍ଷର ଲୋକ ମରୁଛି। ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ। ଭାଗବତ କହୁଛି। ଆଉ କଣ ହେବେ ନା ଦୁର୍ଭାଗା ହୋଇବେ ସକଳେ, ଏହା ଜାଣିଲେ ଯୋଗ ବଳେ। ବ୍ୟାସଦେବ ଯୋଗ ବଳରେ ଜାଣିଲେ କିଛି ଲୋକ ମା ଦୁର୍ଭାଗା ହେବେ। କଣ? ହଠାତ୍ ଅମୁକ ଲୋକ ବିରି ଭାର ନଉଥିଲା ମଲାଣି, ଅମୁକ ଲୋକ ଗାଡି ଚଲାଉଥିଲା ମଲାଣି।
ଆମେ ସମସ୍ତେ କାଳକୁ ଡରୁଛ, ମାନେ ସମୟକୁ। ସେ ସମୟ ହରିନାମକୁ ଡରୁଛି। ଚିନ୍ତା କର, ହରିନାର କେତେ ପ୍ରଭାବ, କେତେ ଶକ୍ତି। ତେଣୁକରି ଆମେ ଯଦି ତାକୁ ମା ଅପବ୍ୟବହାର କରିବା, ଆମେ ଯଦି ତା ଧରୁ ବାଧା ଦବା, ଚିନ୍ତା କର ଆମେ କେତେ ବଡ ଦୋଷୀ।
ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ହରି ନାମକୁ ସିଏ ଡରୁଛି। ସେଇଥିପାଇଁ ଭାଗବତ କହେ, ହରି ରାମ କୃଷ୍ଣ ହରେ ହୁଳ ହରିବଲ ହୁଳ ହୁଳି ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରିବଲ ଆଉ ହୁଳ ହୁଳି ଇଏ ଯେତେ ବାଟ ଶୁଭିବ ମା, ସେତେ ବାଟ ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ଭଳିଆ ପାତକ ପାପ ରହିବ ନାହିଁ, ଭାଗବତ କହୁଛି। ତେଣୁକରି ଯୋଉଠି ଭାଗବତ ହୁଏ ସେ ହଉଛି ନୈମିଷାରଣ୍ୟ, ଯୋଉଠି ପବିତ୍ର ଭୂମି ସେ ଜାଗାରେ ଭାଗବତ ହବ।